Hello friends, good morning friends, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ ମୁଁ ଦିନ ସାରା କ'ଣ କରିଛି କ'ଣ ନାହିଁ, ଆଉ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା।
ସାଙ୍ଗମାନେ, ଉଠିକି ମୁଁ ଫ୍ରେଶ୍ ହେଇକି ଡ୍ୟୁଟି ପଳେଇ ଆସିଲିଣି। ତାପରେ ଗାଧେଇନି, ଡ୍ୟୁଟି ସାରିକି ଘରକୁ ଗଲେ ଗାଧେଇବି। ଆଉ ଆପଣମାନେ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ। ଆଜିର ଭିଡ଼ିଓ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି ସାଙ୍ଗମାନେ, ତ ରହିଲି ନାହିଁ, ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା।
ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ରେଡ଼ି ଅଛି କାମ କରିବା ପାଇଁ। ମୋ ହେଲ୍ପର ଦେଖନ୍ତୁ, ତା କାମ ସେ କରୁଛି। ମୁଁ ଏବେ ଡ୍ରାଇଭିଂ କରିବି। ମୋ ହେଲ୍ପର ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ କରିବ। କଚରା ଯାକ ଆଣିକି ତାକୁ ଅଲଗା ଅଲଗା ରଖିବ। ଯାହା ନିୟମ ଅନୁସାରେ ସେମିତି କାମ କରିବୁ ଆମେ। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥାଉ ସାଙ୍ଗମାନେ। ସାଙ୍ଗମାନେ, ମୁଁ ୱାର୍ଡ଼ କାମ ସରେଇକି ପ୍ଲାଣ୍ଟକୁ ପଳେଇ ଆସିଲିଣି। ଆପଣମାନେ ଦେଖିପାରୁଥିବେ ମୋ କଚରା ସେଇଠି ଅଣା ହେଇଥିଲା, ଯାହାକି ମୋ ହେଲ୍ପର ବେଲଚା ମାରୁଛି। ତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ମାନେ ସାଙ୍ଗମାନେ, ମୁଁ ଯେଉଁଠି ଗାଡ଼ି ରଖୁନା ସେଠି ଯାଇ କଥା ହେବା, ଠିକ୍ ଅଛି? ମୋ ଡ୍ୟୁଟି ଏବେ ଯାଇ ସରିନି। ଯେ ପର୍ଯ୍ୟନ୍ତ ମୁଁ ଗାଡ଼ି ନେଇକି ନ ରଖିଛି ମୋ ଡ୍ୟୁଟି ସରିବନି। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଯେଉଁଠି ଗାଡ଼ି ରଖିବା କଥା ସେଠି ରଖିଦେଲିନି ଆଣିକି। ତା ପୂର୍ବରୁ ମୁଁ ଦୋକାନକୁ ଟିକେ ଯାଇଥିଲି, କାହିଁକିନା ଅଣ୍ଡା ସରିଯାଇଛି, ଅଣ୍ଡା କେସ୍ ଆଣିବା ପାଇଁ ଯାଇଥିଲି। ଆଉ ଯାହା କିଛି ସାମାନ ଯାକ ଆଣିବା ପାଇଁ ସବୁ ଲିଷ୍ଟ କରିକି ଆସିଛି। ଏବେ ଭାବୁଛି ଡାଇରେକ୍ଟଲି ମାର୍କେଟ ଯିବି, ଆଉ କ'ଣ ଆଣିବାର ଅଛି କ'ଣ ନାହିଁ ସବୁ ଲିଷ୍ଟଟା କହିଦିଏ, ତାପରେ ରୁମ୍କୁ ଯିବି। ଆଉ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି ସାଙ୍ଗମାନେ? ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଗାଡ଼ି ରଖିକି ଆଉ ରୁମ୍କୁ ଯାଇନି, ଡାଇରେକ୍ଟ ମାର୍କେଟ ପଳେଇ ଆସିଛି, ଯାହାକି ଦୋକାନ ସାମାନ ଯାକ ସବୁ କିଣାକିଣି କରିବା ପାଇଁ। କିଛିଟା ସାମାନ କିଣିଛି ଆଉ କିଛିଟା ଅର୍ଡ଼ର ଦେଇଦେଇଛି।
ତ ସାଙ୍ଗମାନେ, ମୁଁ ମାର୍କେଟିଂ ସାରିକି ରୁମ୍କୁ ପଳେଇ ଆସିଛି। ମାନେ ମୁଁ ଖାଲି କହିଦେଇଛି ସାମାନ ଯାକ ସବୁ ଆଉ ବାନ୍ଧିକି ରଖିବେ। ମୁଁ ଫ୍ରେଶ୍ ହେଇକି ଜିନିଷ ନେଇକି ଦୋକାନକୁ ପଳେଇବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ମୁଁ ଆକ୍ଚୁଆଲି ଗାଧେଇନି ସାଙ୍ଗମାନେ, ଗାଧେଇବି। ସୋ ଚାଲନ୍ତୁ ଆଗକୁ ବଢ଼ିବା।
ସାଙ୍ଗମାନେ, ଗାଧୋଇବା ପୂର୍ବରୁ ଭାବୁଛି ଲେମ୍ବୁ ଆଣିଛି, ଲେମ୍ବୁଟାକୁ ଭଲସେ ମୁଣ୍ଡରେ ଘଷିବି, କାହିଁକି ନା ମୋତେ ଡେଣ୍ଡ୍ରଫ୍ ଟିକେ ହେଇଯାଇଛି, ବହୁତ ଡେଣ୍ଡ୍ରଫ୍ ହେଇଛି। ଲେମ୍ବୁ ଟିକେ ଘଷିଲେ ଯାଇକି ଟିକେ ବେଟର୍ ଫିଲ୍ ଟିକେ ଲାଗେ, ତେଣୁ କରିକି ଲେମ୍ବୁ ଟିକେ ଘଷେ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଦୁଇଟା ଲେମ୍ବୁ ଆଣିଛି ସାଙ୍ଗମାନେ, ଦୁଇଟା ଯାକ ଲଗେଇଦେବି ନା ଗୋଟେ ଲଗେଇ ଦୁଇଟା ଯାକ ଲଗେଇଦିଏ, ପରେ ଯାହା ହେଉଛି ଦେଖାଯାଉ ନା ସାଙ୍ଗମାନେ। ଆଉ ଗୋଟେ କାଟିଦେବା ଭଲସେ, ଡର ଲାଗୁଛି ହାତରେ ଲାଗିଯିବନି ତ। ତ ସାଙ୍ଗମାନେ, ଲେମ୍ବୁଟା କାଟିଦେଲି। ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି ସାଙ୍ଗମାନେ? ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଯେତିକି ମାନେ ଚାରି ଫାଳ କରିଥିଲି ଲେମ୍ବୁଟାକୁ, ସବୁ ରସ ମୁଁ କାଢ଼ି ଦେଇଛି ତାଟିଆରେ। ଆଉ ଆଇରେ ଯେତିକି ମଧ୍ୟ ମଞ୍ଜି ବାହାରିଥିଲା ସବୁ ମଞ୍ଜିକୁ ମୁଁ କାଢ଼ିକି ଅଲଗା କରିସାରିଛି। ଏବେ ଏଇ ଲେମ୍ବୁ ରସକୁ ମୋ ଚୁଟିରେ ଆଡ଼୍ କରିବି ଭଲକି, ତାପରେ ଯାଇ ଗାଧେଇବି ବୋଲି ଭାବୁଛି। ଗୋଟେ 10-15 ମିନିଟ୍ ରଖିବି। ସୋ ଆପଣମାନେ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ମୁଁ ଗାଧେଇକି ଫ୍ରେଶ୍ ହେଲେ କଥା ହେଉଛି, ଠିକ୍ ଅଛି? ଚାଲନ୍ତୁ ଆଗକୁ ବଢ଼ିବା।
ତ ସାଙ୍ଗମାନେ, ମୁଁ ଏବେ ମା ଘରକୁ ପଳେଇ ଆସିଛି। ଆଉ ଗାଧା ଗାଧି ହେଇକି ରୁମ୍ରେ ଫ୍ରେଶ୍ ହେଇକି ମା ଘର ପଳେଇ ଆସିଛି। ଆଉ ବର୍ତ୍ତମାନ ଏବେ ଭାତ ଖାଉଛି, ଯାହାକି ରାତିରେ ଥିଲା ସାଙ୍ଗମାନେ। ଭାତ ଆଉ ତେନ୍ତୁଳି ଖଟା ଆଉ ଆଳୁ ଆଉ ବିନ୍ସ ଭଜା ହେଇଥିଲା, ସେଇଟା ମୁଁ ଏବେ ଖାଇବି। ମାନେ ଭୋକ ମଧ୍ୟ ଲାଗିଲାଣି ସାଙ୍ଗମାନେ, ବହୁତ ଭୋକ ଲାଗିଲାଣି। ଏଇ ଟାଇମ୍ରେ ମୁଁ ସବୁଦିନ ଭାତ ଖାଏ। ଆଉ ଏବେ ମୁଁ ଭାତ ଖାଇଲେ ଆଉ ପରେ ଆଉ ଖାଇବିନି ସାଙ୍ଗମାନେ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 12ଟା ହେଇଛି, ଦ୍ୱିପହର 12ଟା ହେଇଛି। ଆଉ ମୁଁ ଏବେ ଖାଇସାରିକି ଦୋକାନ ଯିବି। ଦୋକାନରେ ଗଲେ ଭଉଣୀ ଅଛି, ଭଉଣୀ ସେ ଘରକୁ ଯିବ, ତା କାମ ସେ କରିବ, ଘର କାମ ଧାମ ଯାହା ମଧ୍ୟ ସେ କରିବ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥାଉ ସାଙ୍ଗମାନେ। ମୁଁ ଦୋକାନ ଯାଇକି ଡାଇରେକ୍ଟଲି କଥା ହେବି, ଠିକ୍ ଅଛି? ଆଉ ଖାଇବାର ମୋତେ ବହୁତ ଭଲ ଲାଗୁଛି ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ଏବେ ରିସେଣ୍ଟଲି ମୁଁ ଖାଇକି ଆସିଲି ଦୋକାନ, ଆଉ ଦୋକାନ ଭିତରେ ଏବେ ଯିବି।
ଚାଲନ୍ତୁ, ଦୋକାନ ଭିତରେ ଯାଇକି କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏବେ ରୁମ୍କୁ ଯିବା ଟାଇମ୍ ହେଇଗଲାଣି ମୋର। ଆଉ ଆପଣମାନେ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ, ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆଜିର ବ୍ଲଗିଂ ମୁଁ ଏଠି ବନ୍ଦ କରିଦେବି ବୋଲି ଭାବୁଛି। ଆକ୍ଚୁଆଲି ମୁଁ ଦୋକାନରୁ ଡାଇରେକ୍ଟ ରୁମ୍କୁ ଆସିଲି। ରୁମ୍କୁ ଆସିକି ସଜବାଜ ନେଇଛି, କାହିଁକିନା କମେଡ଼ି ଭିଡ଼ିଓ ମୁଁ ବନେଇବି, ତ କମେଡ଼ି ଭିଡ଼ିଓ ପାଇଁ ସଜବାଜ ନେଇଛି। ଆଉ ଆଜିର ବ୍ଲଗିଂ ବାସ୍ ଏତିକି ସାଙ୍ଗମାନେ, ଆଜିର ଦିନଟା ବାସ୍ ଏତିକି। ଆଉ ରାତିରେ ମଧ୍ୟ ବହୁତ କାମ ଅଛି, ସେସବୁ ଆଉ ଭିଡ଼ିଓ ସୁଟ୍ କରିବିନି, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ ମଧ୍ୟ କରିବାର ଅଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ, କାଲି ଦେଖିବା କାଲି କ'ଣ ହେଉଛି। ଠିକ୍ ଅଛି, ତ ସମସ୍ତଙ୍କୁ ଜୟ ଜଗନ୍ନାଥ।